ବଜ୍ରକାପ୍ତା ଚୋରା ଚାଲାଣର ଖୋଲୁଛି ଗୁମର। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଅନ୍ତରାଜ୍ୟ ଗ୍ୟାଙ୍ଗ ଧରାପଡ଼ିବା ପରେ ଅନ୍ତର୍ଜାତୀୟ ଲିଙ୍କର ସୁରାକ ମିଳିଛି। ରାକେଟ୍ର କିଙ୍ଗପିନ୍ ଆସାମ ସିଲଚରରୁ ଅମୀର ହୁସେନ ଧରାପଡ଼ିବା ପରେ ବିଦେଶ ଲିଙ୍କର ପର୍ଦ୍ଦାଫାଶ ହୋଇଥିଲା। ବର୍ମା, ଇଣ୍ଡୋନେସିଆ, ଚୀନ ଓ ନେପାଳରେ ଅନ୍ତର୍ଜାତୀୟ ବନ୍ୟପ୍ରାଣୀ ଏଜେଣ୍ଟ ରହିଥିବା ସୂଚନା ମିଳିଛି। ବର୍ମାର ଜଣେ ମହିଳା ଇଣ୍ଟରନ୍ୟାସନାଲ ରାକେଟ୍ରେ ସାମିଲ ଥିବା ଏସ୍ଟିଏଫ୍ ଜାଣିବାକୁ ପାଇଛି। ସେମାନଙ୍କୁ ଗିରଫ କରିବା ପାଇଁ ଇଣ୍ଟରପୋଲକୁ ଚିଠି ଲେଖାଯିବ ବୋଲି ଏସ୍ଟିଏଫ୍ ଡିଆଇଜି ହିମାଂଶୁ ଲାଲ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନଙ୍କର 20ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଜବତ ହୋଇଥିବା ବେଳେ ବ୍ୟାଙ୍କ କାରବାରରୁ ହିଁ ଅନ୍ତର୍ଜାତୀୟ ଲିଙ୍କର ସୂଚନା ମିଳିଥିଲା। ଅଭିଯୁକ୍ତମାନଙ୍କଠାରୁ 10ରୁ ଅଧିକ ମୋବାଇଲ ଫୋନ୍ ଜବତ କରି ଛାନଭିନ୍ କରୁଛି ପୋଲିସ। ଓଡ଼ିଶାରୁ ପଶ୍ଚିମବଙ୍ଗ, ଆସାମ, ମିଜୋରାମ ଦେଇ ଚୀନ ଓ ନେପାଳ ଚୋରା ଚାଲାଣ ହେଉଥିବା ଜଣାପଡ଼ିଛି। ମାମଲାରେ ଏପର୍ଯ୍ୟନ୍ତ 6 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବଜ୍ରକାପ୍ତା କାତି ଚୋରା ଚାଲାଣ ମାମଲାରେ ପ୍ରଥମେ ନୟାଗଡ଼ ଦଶପଲ୍ଲାରୁ ମାସୁଦ୍ଦିନ ଖାଁଙ୍କୁ ଗିରଫ କରାଯାଇଥିଲା। ଏସ୍ଟିଏଫ୍ ମାମଲାର ତଦନ୍ତ ଭାର ନେବା ସହ ମାମସୁଦ୍ଦିନଙ୍କୁ ରିମାଣ୍ଡରେ ଆଣି ତା ପୁଅ ଆଲ୍ଲା ରଖା, ରିୟାଜୁଦ୍ଦିନ, ଲାଲଟେନ ପୁଙ୍ଗା ଏବଂ ଅମୀର ହୁସେନଙ୍କୁ ଗିରଫ କରିଥିଲା।
पुंगा और अनवर हुसैन जो पेंगोलिन स्केल्स को ସେମାନେ म्यांमार ପଠାଉଥିଲେ और ତାପରେ ଚାଇନା ଯାଉଥିଲା। ସେ ତ ଏମାନେ ଏବେ ଆକ୍ୟୁଜ ଇଣ୍ଡିଆରେ ଯେ ମେନ୍ ମେନ୍ ଆକ୍ୟୁଜ ସେମାନେ ଆରେଷ୍ଟ ହେଇଗଲେ। ଏବେ ଆମେ ଇଣ୍ଟରପୋଲକୁ ଲିଖୁଛୁ କି ଯେଉଁମାନେ ମ୍ୟାନମାରରେ ଅଛନ୍ତି और ଚାଇନାରେ ଅଛନ୍ତି, ତାଙ୍କୁ ଧରିବା ପାଇଁ ଆମେ କେମିତି ଆକ୍ସନ୍ ନେବୁ, ସେ ପାଇଁ ଆମେ ଇଣ୍ଟରପୋଲକୁ ଆପ୍ରୋଚ୍ କରୁଛୁ।